ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଦେଖିବା ଆଗକୁ ଆଗକୁ କ'ଣ ସବୁ ହେଉଛି, ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କଟୁଛି। ତ ଆଜି ହେଉଛି ଗୁରୁବାର। ଗୁରୁବାରରେ ସିଏ ସକାଳୁ ତାଙ୍କ କାମ ସାରିକି ଡ୍ୟୁଟି ପଳେଇଛନ୍ତି। ମୁଁ ମୋର ଆଜି ଟିକେ ପୂଜା ଲେଟ୍ ହେଲା ଗୁରୁବାର ଯେହେତୁ, ଆଉ ସବୁ କାମ ସାରିକିରି ମୁଁ ଏବେ ଆସିଲି। ଯିବି। ଆଜି ହେଉଛି ଭେଜ୍, ପୁରା ପିଓର ଭେଜ୍, ଅରୁଆ ଡାଲମା ହେବ। ଆଉ କ'ଣ ତ ଏଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ସବୁବେଳେ ଟିକେ ଟିକେ ଦେଖେଇ ଦେଉଛି ଆଉ ଦର୍ଶନ କରେଇ ଦେଉଛି। ଲାଇଟ୍ ପଡ଼ୁଛି। ତ ଏମିତି ରହିଲା ସକାଳୁ। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପରେ ପରେ ଏମିତି ଟିକେ ଦର୍ଶନ କରିଦେଲା ଦେବାଟା ଭଲ। ଆଉ ହଉ, ତ ଏପଟେ ୱାସିଂ ମେସିନ୍ରେ ପକେଇଥିଲି ସବୁ କପଡ଼ା। ପାଣି ବୋଟଲଟା ଗୋଟେ ଭରିକି ଦେବୁ ତ ମୋତେ। ଆଜି ଏତିକ ସବୁ ପକେଇଥିଲି, ସେଟା ଆଉ ଶୁଖୁଛି। ଏତେ ଜୋରରେ ଖରା ହେଉଛି, ଆଉ କୁହନ୍ତୁନି। ହଉ ଗୁଡୁଲା, ଶୁଣୁନୁ। ପାଣି ବୋଟଲଟା ଭରିବୁ। ଆଉ ଏଠି ଆମ୍ବ ଏତିକି ତୋଳା ହେଇଛି, ତାକୁ ଆମ୍ବୁଲ କରିବି, କାଟିବି ଆଉ ଟିକେ ପରେ କାମ ସରିଗଲା ପରେ। ସେଇ ଯେଉଁ ଗଛଟା ବାଲ୍ଟି ଗୋଟେ ଦେଇଗଲାଣି, ପାଣି ଟିକେ ପାଉନି ସେ, ତା ପାଇଁ ଟିକେ ପାଣି ଖୋଲିଦେ। ରହ, ପିଉ ଆ। ବାଲ୍ଟିରେ ପାଣି ନଥିଲା ତ ଏଇ ମଗରେ ପାଣି ଭରିଦେଲି, ସେଇ ଆସିକି ପିଇବ। ଏଇ ଏଇନା ଆସିବ। ତ ଯେମିତି ଦେଖିଲି କି ଏପଟେ ଏଇ ସେ ଯେଉଁ ଆମ୍ବ ଗଛଟା। ନାଇଁ, ତୁ ଆସିକି ପି ପି। ସେଇ ଗଛରୁ ଏତିକି ଆମ୍ବ ଆଜି ତୋଳା ହେଇଛି, ତାଙ୍କୁ ଭାଜ କଲେନି, ଆଉ ଆମ୍ବୁଲ କରିବ। ଆଉ ମୁଁ ଏଥିରୁ 2ଟା ଖଟା ଆଜି କରିବି, ଅରୁଆ ଡାଲମା ଖଟା ଟିକେ କରିଦେବି। ଆଉ ବାକି ତକ ଦ୍ୱିପହରେ ଫ୍ରି ହେଲେ ବସିକି କାଟିକି ତାକୁ ଆମ୍ବୁଲ ପାଇଁ କରିଦେବି। ଆଉ ଫ୍ୟାନ୍ ବୁଲୁଛି। ହଉ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କାର୍ଯ୍ୟକ୍ରମ। ପଳେଇ ଆସିଲି ରୋଷେଇ ଘରକୁ। ବର୍ତ୍ତମାନ ମୁଁ ବସେଇଦେବି ଡାଲମା, ଆଉ କ'ଣ କ'ଣ ଦେଖିବା କରିବା। ଆଉ ବର୍ତ୍ତମାନ ମୁଁ ଏଠି ବସିଲି, ପରିବା କାଟିବି, ଡାଲମା। ଆଉ ପରିବା ମୁଁ କାଟୁଛି, ଦେଖିବି କ'ଣ କ'ଣ ଅଛି, ଦେଖିବା ଯାଉ ଯାଉ କୁଆଡ଼େ ଗଲା। ତ ବର୍ତ୍ତମାନ ଟାଇମ୍ ଆସିଗଲାଣି 12ଟା। ତ ମୁଁ ଫଟାଫଟ କଟାକଟି କରିକି ସବୁ ବସିଆ ବସି କରିଦିଏ, ପୁଣି ଆପଣମାନଙ୍କ ସହିତ ପୁଣି ଦେଖାହେବ। କ'ଣ କିରେ? ହୁଁ, କିଏ ବାବା ଆଇଲେଣି? ହରଣ କିଏ ମାଇଲା? କ'ଣ କିଅ, କ'ଣ କରିବ?
ଏଟା ଖୋଲିଲେ ସିନା।
ଆସୁନ, ପଣା ଟିକେ ପିଇ ଦେଇକି ଯିବ। ପଣା ଟିକେ ପିଇ ଦେଇକି ଯିବ। ଓହୋ, ପେସେଣ୍ଟ ଅଛନ୍ତି ନା କ'ଣ? ପେସେଣ୍ଟ ଅଛନ୍ତି? ପେସେଣ୍ଟ ଟିକେ ଖାଲି ହେବାରେ ସେ ପଳେଇ ଯାଇଛନ୍ତି, ଗୋଟେ ଜିନିଷ ନେବାକୁ ଆସିଥିଲେ। ହଉ। ଖରା, ମୁଣ୍ଡ ଖରାପ ଖରା ମୋର। ଏପଟେ କି ଯାତ୍ରା ହେଇଛି ଦେଖାଉଛି, କି ଯାତ୍ରା! ଏଠି ଆଳୁ, ପୋଟଳ, ଆଉ ଏଠି ସବୁ ପରିବା କାଢ଼ିଛି, କିନ୍ତୁ ଫାଇନାଲି ଏଠି ଡାଲମା ପାଇଁ ରେଡ଼ି କରୁଛି। ତାପରେ ଭେଣ୍ଡି ଭାଜିବି, ଆମ୍ବ ଖଟା ପୁଣି କରିବି। ଆମ୍ବ ସେଥିରୁ ଦେଖିବା ବାଛିକି ଟିକେ ଆଣି ଆସିବା ଆମ୍ବ ଖଟା ପାଇଁ। ଫାଟି ଯାଇଛି ଗୋଟେ, ଦୁଇଟା ହେଇଗଲେ ହେଇଯିବ ମେ ବି। ନା, ଗୋଟେ କରିଦେବା। ତିନିଟାରେ କରିଦେବି। ଚାଲ, ତମମାନେ ଚାଲ। ଓହୋ, ନା, ଆଜି ସକାଳୁ ଲେଟ୍ ହେଇଗଲା, ତେଣୁକରି ସବୁ ଲେଟ୍ ଲେଟ୍ରେ ଚାଲିଛି। ବର୍ତ୍ତମାନ 11:30 ହେଲାଣି, ଭାତ ବସିନି, ଡାଲମା ବସିନି। ହଉ।
ହଁ, କ'ଣ କିଅ କାଶୁଛ, କ'ଣ କିଅ?
ଏ ଜିରା ଲଙ୍କାଟା ଭାଜୁଛି ତ।
କ'ଣ ହବ ଏଟା?
ଏଇଟା ଡାଲମା ଆଉ।
ଡାଲମା।
ଡାଲମାର ତ ଇଏ ଗୋଟେ ମସଲା ଆଉ।
ଓହୋ, ହଁ, ଡାଲମାର ଜିରା ଗୁଣ୍ଡଟା, ଜିରା ଲଙ୍କା ଗୁଣ୍ଡଟା ସ୍ପେଶାଲ। ଆଉ ଏଇଟା କ'ଣ? ଆମ୍ବ, ଆମ୍ବକୁ ସିଝା ହେଉଛି, ଏଇଟା ଖଟା ହବ, ଗୁଡ଼ରେ ଖଟା ହବ ନାଇଁ? ବାহ, ଗୁଡ଼ରେ ବଢ଼ିଆ।
ଗୁଡ଼ରେ ବଢ଼ିଆ, ଏତେ ଯାକ ଗୁଡ଼ ଖାଇବ ସେଥିରେ। ଆର ଚାମଚଟା ଆଣେ।
କୋଉଟା? ବଡ଼ ଚାମଚ, କଣ୍ଟା ଚାମଚ?
ହୁଁ, ଏଇଟା ଭାଙ୍ଗି।
ହୁଁ। ଓହୋ। ନା। ସେଥିରେ ଘାଣ୍ଟି ଦେଉଛି ଚାମଚରେ। କ'ଣ କରୁଛ କିଏ? କି ମସଲା କରୁଛ? ଏଇଟା କ'ଣ? ଏଇଟା ବସିଛି ଏପଟେ, କ'ଣ ବସିଛି?
ଏଇଟା ଡାଲମାଟା ପୁରା।
ଏତେ ସମୟ ହେଲାଣି କଣ?
ଡାଲମାଟା କ'ଣ ହେଇଛି ଜାଣିଛ ଟି?
ଆଗରୁ ବସେଇ ଦେଇଥାନ୍ତ। ହଁ।
ଡାଲମାଟା କ'ଣ ହେଲା?
କ'ଣ ହେଲା?
ଏଇ ପ୍ଲଗ୍ଟା ଏବେ ଲୁଜ୍ ହଉନଥିଲା ଆଗରୁ, ଏତେ ଲୁଜ୍ କ'ଣ ହଉଛି?
ଖସି ହେଉଛି ନା କ'ଣ?
ଆଉ ବସେଇ ଦେଇଛି, ଦେଖ। ଲାଇଟ୍ ଜଳୁଥିଲା। ବସେଇଲି। ସବୁବେଳେ ତ ବସେଇ ଦେଉଛି, ମୁଁ କ'ଣ ଯାଉଛି ଆଉ ଚେକ୍ କରିବି, ସେ ତାପରେ ଫୁଟିବ। ମୁଁ ଏତେ ସବୁ ରୋଷେଇ ଅଧା କରିଛି, ମୁଁ କହିଲି କ'ଣ ଫୁଟୁନି, କ'ଣ ଏତେ ସାଉଣ୍ଡ ହଉନି? ଇଏ ଠିକ୍ ଅନେଇଥିଲା ବେଳକୁ ଲାଇଟ୍ ଜଳୁନି। ପ୍ଲଗ୍ଟାକୁ ଠିକ୍ରେ ଆଉଥରେ ଦେଲି, ବର୍ତ୍ତମାନ ଫୁଟିବ।
ଏବେ ବସିଛି।
ଡାଲମା ପ୍ରଥମେ ବସେଇଲି, ତାପରେ ଅଲଗା ଆଇଟମ୍ ସବୁ କଟାକଟି କଲି।
ହଉ।
ଡାଲମା ଫୁଟିନି ଏପର୍ଯ୍ୟନ୍ତ।
ଭାତ ହେଇଯାଇଛି?
ଭାତ ହେଇଗଲାଣି, ଭଜା ହେଇଗଲାଣି, ଡାଲମାଟା ତ।
ଆଜି ତ ଆମର ଗୁରୁବାର, ଗୁରୁବାରରେ ସବୁ ଉରୁଆ ଅରୁଆ ଆଉ ଅରୁଆକୁ ସବୁ ସାଧା ହବ, ବିନା ପିଆଜ ରସୁଣ ବାଲା। ଆଉ କାଶ ପୁରା।
ତମେ ଯାଅ।
ସେଇ ହଉ, ତମେ ଏ କର, ହେଲା, କରିଥାଅ।
କଥା କହିପାରୁନଥିଲ। ତମେ ତ କଥା କହିପାରୁନ।
ହଁ, ହଉ, ଥାଉ, ମୁଁ ଯାଉଛି। ସରିଗଲା ସବୁ ନାଇଁ? ସେଇଟା ନେଇ ହଁ, ଆମର ଅଲରେଡ଼ି ଶେଷ ନାଇଁ, ରୋଷେଇ ଶେଷ। ତାପରେ ବଢ଼ା ହବ ଭାତ, ବାଢ଼ିବା ଆଉ ଖାଇବା। ସେଇ ପଟା ଗୋଟେ କ'ଣ ଘୋଡ଼େଇଛ?
ଭେଣ୍ଡି ଭଜା ପରା।
ଭେଣ୍ଡି ଭଜା କାହିଁ କହିନ ତ?
ତମ କାହିଁ କୁହା ହଉଛି?
ଆଚ୍ଛା, ନା, ଯାହା ହଉ, ଭେଣ୍ଡି ଭଜାଟା କରିଦେଇଛ, ଭଲ ହେଇଛି।
କାହିଁକି?
ଏଟା ଇଏ ବୁଢ଼ା ହେଇଯିବନି ପୁଣି?
କିଛି ବୁଢ଼ା ହେବାକୁ ଦେବେନି।
ପୁରା କଷିଥିଲା ନା? କୋଉଦିନ ଆଣିଥିଲି? ପରଦିନ ନାଇଁ କି? ନା କାଲି?
କାଲି ସକାଳ ବା।
କାଲିଟି, ହଁ, କାଲି ସକାଳେ ନାହିଁ, ପହରଦିନ ହେଇଥିବ।
ପହରଦିନ ନା?
ହୁଁ।
ଓକେ।
ପହରଦିନ ଆସିଥିଲା ମାର୍କେଟରୁ।
ପାମ୍ପଡ଼ ଟିକେ ଛାଣିଥିଲେ ହେଇଥାନ୍ତା।
ହଁ, ଥାଉ।
ମୁଁ ଜାଣିଥିଲି।
ଥାଉ ମ, ଖାଇବା ତ। ଆଉ ପାମ୍ପଡ଼ ଛାଣିବ କହୁଛ, 2ଟା ହେଲାଣି। ଆହୁରି ପାମ୍ପଡ଼ ଛାଣିକି କଲା ବେଳକୁ ଆଉ ନା, ସେ ଥାଉ, ସେ ବର୍ତ୍ତମାନ ତାକୁ ବଢ଼ାବଢ଼ି କର, ଖିଆ।
10 ଘଣ୍ଟା ଲାଗିବ।
ହଉ, ତମେ କର, ମୁଁ ଦେଖୁଛି ଏଠି ଆସନ ଫାସନ ପକଉଛି, ହେଲା।
ପାକଲା ବିକି ସାରିଲେଣି।
ହଁ, ସିଏ ଆମ ଏପଟେ ରାସ୍ତା କଡ଼ରେ ପାଖାପାଖି କେତେ, ହଁ, 2 ମାସ ହେଲାଣି ବିକ୍ରି ହେଲା।
2 ମାସ ଆଗରୁ ବିକ୍ରି କରିବେ ନା, ଆମ୍ବ ସରିବାର 2 ମାସ ପରେ ଯାଇ ବିକୁଥିବେ।
ପରେ, ହଁ।
ଏଇଠି ତ ଆମର ଯୋଉ ଓସ୍ତପଡ଼ା ପରଠୁ ବଡ଼ ପୋଖରିଆ।
ହୁଁ, ବଡ଼ ପୋଖରୀ, ହଁ।
ମଳିପଡ଼ା ସେଇ ଯାକ ତ।
ବଡ଼ ପୋଖରୀଠୁ ଷ୍ଟାର୍ଟ ହେଇଯିବ ତ ଆଉ।
ବସିଥିବେ ସବୁ ସାଇଡ଼ରେ।
ଆମର ରୋଷେଇ ଅଲରେଡ଼ି ବଢ଼ା ବଢ଼ି ହେଇକି ରେଡ଼ି ହେଲା ଆମର ସବୁ ଖାଇବାକୁ।
ଆମ୍ବ ଗଛ ଗୁଡ଼ା ସେଇପଟରେ ବେଶୀ ନା।
କ'ଣ କହିଲା ବାପା?
ଆମ୍ବ ଗଛ ଗୁଡ଼ା ସେଇପଟରେ ବେଶୀ।
ସିଏ କୋଉ ସେ
ସିଏ ଆମ୍ବ ନାହିଁ, ସିଏ ବାହାରୁ ଆଣୁଛନ୍ତି।
ସିଏ ଖାଲି ଗୋଟେ ଶୋକୁ ବସୁଛନ୍ତି ସେଠି, ଆମ୍ବ ଚାଲାଣ ଆମ୍ବ।
ବାହାରେ ଆମ୍ବ ସେଗୁଡ଼ା।
ହଁ।
ସିଏ ବାହାର ଆମ୍ବ, ସିଏ ଏତେ ଭଲ ଲାଗିବନି।
ନାଇଁ, ଜଣେ ଜଣେ ଯୋଉ ବସୁଛନ୍ତି ଟୋକେଇ ଧରିକି।
ନା, ସେ ଗାଁ ଆମ୍ବ ହେଇଥିବ କିଛି।
ହଁ, ଟୋକେଇ ଧରିକି ଜଣେ ଜଣେ।
ନାଇଁ ନା, ଗାଁ ଆମ୍ବ ଜାନୁଆରୀ ମାସରୁ କୋଉଠି ଆସିବ?
ନାଇଁ, ଏଇ ଟାଇମରେ ଯୋଉ ବସି ଯୋଉ ଛୋଟ ଦେଶୀ ଆମ୍ବ ଧରିକି ଟୋକେଇରେ।
ହଁ, ଏବେ ଯୋଉ ହେଲାଣି ସେ ତ କଥା ଅଲଗା, ସେ ତ ଜାନୁଆରୀ ପକେଇଲେଣି ପୁରା।
ତାହେଲେ ସେଟା ବାହାର।
ସେ ସିଆଡ଼େ ଆମ୍ବ ସେ ଟେଷ୍ଟ ନାହିଁ ଭଲ। ସେଗୁଡ଼ା ସେ 200 250 ଟଙ୍କା ନେଇ କିଲୋ।
ହେଇ, ସିଏ ଗୁଡ଼ା ସେ ପଚା, ସେଗୁଡ଼ା ପଚେଇ ସେ କଞ୍ଚା ଆମ୍ବ ଗୁଡ଼ା।
ହଁ, ସେ କଞ୍ଚା ଆମ୍ବ ସେ ତ ବେପାର ପାଇଁ କରୁଛନ୍ତି ଆଉ। ବାପା, ଏଇଟା ନିଅ।
ଦେଇଦଉନ।
ଇଏ ଟିକେ ନେଇଯା, ଭେଣ୍ଡି ଟିକେ।
ଭେଣ୍ଡି ଭଜା ଯୋଉଠି ନେଇଯା।
ଭେଣ୍ଡି ବାଲା ଆସି
ଆଉ ଯୋଉଟା ନେଇଯା, ଇଏ ହବ ତ ଆଉ ଦେଇ ହବନି ଏପଟୁ ଖାଇବା।
ଗୁଡୁ ପାଇଁ ଟିକେ ପାଗ କରିଦିଅ। ହେ, ସେ ଧରିକି ବଇଛି ଖାଲି ପ୍ଲେଟ।
ଗୁଡୁ ଆଉ ଭେଣ୍ଡି ଦେଲୁନି, ତାପରେ ଭେଣ୍ଡି ଖାଉ।
ଭେଣ୍ଡି ଯେତିକି ଅଛି ସେ ଖାଉ। କାଢ଼ିବା ପଡ଼ିବ ସେ।
ଚାମଚ ନଉନ, ଚାମଚ ନିଅ।
ଅଛି ଟି?
ଏଇପା।
ଦିଅ, ଦିଅ।
କାଟିଦିଅ।
ଚାମଚଟା ତ କାମ ଦରକାର। ଆଉ ଆମ ଗୁଡୁ ପାଇଁ ଗୋଟେ ସ୍ପେଶାଲ ତାକୁ ପାଗ କରାହବ। ଗୁଡୁଲାରେ ଆମର ପାଗ ଟିକେ ହେଲେ ଭଲ। ଆଉ ସ୍ପେଶାଲ ଡାଲମା ହେଲେ ସେ ଡାଲମାରୁ ପରିବା ସବୁ କାଢ଼ିବ, କାଢ଼ିକି
ଲଙ୍କା ଦଳିକି ଚକଟିକି ଖାଇବ।
ଲଙ୍କା ଟିକେ ଦଳିକି ଚକଟା ହବ, ପାଗଟା ହବ। ଆଉ ସେ ପାଗଟା ମୁଁ ତାକୁ କଲେ ସେ ଖାଇବ।
ତମେ ଶିଖେଇଛ ଆଉ।
ନାଇଁ, ମୋତେ ବି ଭଲ ଲାଗେ।
ଖଟାଟା ମିଠା ହେଇଛି କି ନାଇଁ ବାପା? ଖଟା।
ଖଟା ମୁଁ ଖାଇନି এখন।
ଭାଇ, କି ମିଠା!
ମିଠା ମିଠା ହେଇଛି ରେ। ତମେ ଖାଉନ, ଖାଅ।
ନାଇଁ, ତମେ ଆରମ୍ଭ କରୁନ।
ଖଟା ଭଲ ଲାଗେ।
ମିଠା ଅଛି ତ।
ଏଟା କି ଗୁଡ଼ ପଡ଼ିଛି ନା?
ହୁଁ, ମୁଁ ତ ସବୁବେଳେ ଗୁଡ଼ରେ କରୁଛି।
ଆମର ଗୁଡ଼ ଖଟା।
ମତେ ଭଲ ଲାଗୁନି ଚିନିରେ।
ଚିନି ଖଟା।
ଗୁଡ଼ ଖଟାଟା ବଢ଼ିଆ ଲାଗେ।
ଟମାଟୋ ଖଟା ହଉ, ଯେକୌଣସି ଖଟା ହଉ, ଗୁଡ଼ରେ କଲେ ଭଲ ଲାଗୁଛି।
ଗୁଡୁ, ତୁ ଖାଉଥା, ଏଇଟା ଟିକେ ଥଣ୍ଡା ହଉ। ହୁଁ, ଦଳିଆ ଏଇଟା ଥଣ୍ଡା ହଉ। ହଉ, ଆମେ ଖାଉ।
ଲଙ୍କା ଦଉନ।
ଏବେ ଟିକେ ଗୁଳେଇ ଦେଇଥାନ୍ତେ ସିନା।
କ'ଣ ହେଲା?
ଯେମିତି ଏଇଟା ଦେଖିକି ମନେ ପଡ଼ିଲା, ଯେମିତି ମନ୍ଦିର ମନ୍ଦିରରେ ଗଲେ ଭାତ ଦେଇଦେବେ, ଏମିତି ଡାଲମା ସବୁ ଢାଳି ଦେଇଥିବେ, ସେମିତି ଫିଲ୍ଟା ଗୋଟେ ହେଲା। ଆରେ ରଖିତ, ମୋର ପା ଇଏ ଅଛି, ATM card ଅଛି।
ନା, ଯଦି କାମ କଲ ଏମାନେ ସବୁ ନେଇ।
ଆରେ, ଆଉ ଗୋଟେ ATM card ପୋଷ୍ଟାଲଟା।
ତମେ ସେଠି ରଖିଥିବ।
ପୋଷ୍ଟାଲଟା ତାରି, ହଁ, ସେଠି ଅଛି ବୋଧେ। ହଁ।
ତ ଏବେ ବର୍ତ୍ତମାନ ଆମେ ଟିକେ ଖାଇକି ସମସ୍ତେ ଶୋଇକି ରେଷ୍ଟ ନେଉଥିଲୁ। ତାପରେ ଉଠିଲୁ। ଉଠିକି 5-10 ମିନିଟ୍ ଟିକେ ବସିଲୁ ଯାଇକି ବାହାରେ। ଆଉ ଏବେ ବର୍ତ୍ତମାନ ଆମେ ବାହାରିଲୁ, ଟିକେ ଯିବୁ ମାର୍କେଟ।
ହଉ।
3000 ମାମା ଦେ।
ହଉ।
ମୁଁ ଆସିଲେ
ଗୁଡୁଲା କିନ୍ତୁ ଯାଉନି ଏ।
ଗୁଡୁଲା ଯାଉନି, ଗୁଡୁଲା ବସିକି ପାଠ ପଢ଼ିବ। ଆଉ କ'ଣ ମୁଁ କହିଲି, ଗୁଡୁଲା ବସିକି ପାଠ ପଢ଼ିବ, ସେ ମୁଣ୍ଡଟାକୁ ହଲେଇ ଦେଲା, ଦେଖିପାରିଲଟି?
ହଁ, ନାଇଁ, ସେ ପଢ଼ିବ ସେ।
ନା ନାଇଁ, ମୋ ସହିତ ମଜା କଣ?
ହଁ, ଆଉ କାହା ସହିତ କରିବ?
କ'ଣ କହିଲୁ?
ବ୍ୟାଗଟା।
ବସିକି ତାକୁ ପାଠ ଦେଇ ଦେଇକି ଯାଅ। ଆମେ ସେ ବସିକି ପଢ଼ିବ, ଆମେ ଯିବୁ ମାର୍କେଟ ଟିକେ। ଆସିବ ଆମର। ଏଇଟା କ'ଣ ଏଠି ପଡ଼ିଛି? ତୋତେ ପରା କହିଥିଲି, ତୋ ପ୍ୟାଣ୍ଟ ସାର୍ଟ ସବୁ ନେଇକି ୱାସିଂ ମେସିନ୍ରେ ପକେଇବୁ, ଯେଉଁଟା କାଢ଼ିବୁ। ଏଠି ସେଠି ଫୋପାଡ଼ି ଦେଉଛି। ତ ଆମେ ଟିକେ ଯାଉଛୁ ରିଲାଏନ୍ସ। ରିଲାଏନ୍ସରୁ ଘରର ସଉଦା କିଛି ଆସିବ। ଆସିକି ଆମେ ଆସିଲା ପରେ ଚା ପିଇବୁ। ଆଉ ବର୍ତ୍ତମାନ ବାପା ରହି ଆଉ ସେ ଜଣ ଯାକ ରହି। ଚାଲ।
ବ୍ୟାଗ ଆଣ।
ବ୍ୟାଗ କାହିଁ ଯେ ବ୍ୟାଗ?
ବଡ଼ ବ୍ୟାଗ ନାହିଁ?
ଆସିଲେ ପୁଣି ଏତିକି ଆମ୍ବ କଟା ହବ। ଏ ଆମ୍ବଟା ଢାଳି ଦେଇକି ନେଇଯାଉଛି ବ୍ୟାଗଟା।
ଆଉ କ'ଣ ଲିଷ୍ଟରେ ଥିଲା ସବୁ?
ଲିଷ୍ଟ କ'ଣ ଯେ, ତମେ ଦେଖିଲେ ତ ଜାଣିଦେବ ଲିଷ୍ଟ। ତା ପଛରେ ଚେକ୍ କରିବା ଲିଷ୍ଟ ଯେ। ଏପଟେ ବିସ୍କୁଟ୍ ଆଇଟମ୍ ଆଉ କିଛି ନେବନି?
ଦେଖୁନୁ, ଆଣୁ।
ହୁଁ।
ଆଣୁନୁ, କ'ଣ ଆଣୁନୁ?
ଦେଖୁନ, ତମେ ଦେଖ। ନିଅ, ବର୍ବନ ଦୁଇଟା ନିଅ।
ଇଏ ନେବ କରିବ।
ବର୍ତ୍ତମାନ ଆମେ ଆସିକି ଏଠି ପହଞ୍ଚିକି ଆମର ଚାଲିଛି କିଣା କିଣି।
ଟ୍ରିଟ୍ଟା।
ନାଇଁ, ଟ୍ରିଟ୍ ଗୋଟା ନିଅନି।
ଓରିଓ ନେବ?
ହୁଁ, ଓରିଓ।
10 ଟଙ୍କା।
ପକେଇ ଦେଇଥାଅ।
2 ଟଙ୍କା।
ହଁ, ମୁଁ ଟିକେ ଦେଖିଦିଏ, ତାପରେ ଯାଇକି ଯାଅ।
ତେଲଟା ପାଇଯାଉଛି ନା।
ଚାଲ।
ନେବ ନା ନେବନି?
ଦେଖ ତମେ।
ନେବ?
ହଁ, ନେଇ ଆସ।
7 9। ହଉ। ଚାଲ।
ଏଇଟା ଗୋଟେ ଆଣ। ଏହାକୁ ନେଇକି ଯିବା କେମିତି ପୁଣି?
ଯିବା।
ଦେଖିଲୁ, ଜିରା ପାଉଡର।
ସରିଲା ତ?
ଜିରା ନାହିଁ ତ?
ହୁଁ। ଆମେ ଏବେ ଆସିକି ଚା ପିଇ ସାରିଲୁଣି। ଚା ପିଇ ସାରିକି ବର୍ତ୍ତମାନ ବସୁଛୁ ଜିନିଷ କାଢ଼ିବାକୁ। ମ୍ୟାଡ଼ାମ୍ କାଟୁଛନ୍ତି ସବୁ ଜିନିଷ। ଡୋ ଏଟା କ'ଣ ଚିରୁଛୁ? ମେଳଉଛନ୍ତି ସବୁ ଜିନିଷ ଗୁଡ଼ାକ। ଏସବୁ ଜିନିଷ ଆସିଲା।
ତଳେ ଲଗାନି।
ସବୁ ଜିନିଷ, ଏସବୁ ଜିନିଷ ଆସିଛି। ଗୁଡୁ, କ'ଣ ସେଟା କରୁଛୁ? ସେ ଛୁରୀଟା, ସେ ସମାନ ଛୁରୀଟା ପୁରା ଥିଲା।
ଛାଡ଼େ। ନାଇଁ, ଆରଟା ଯୋଉଟା ଥିଲା ସେଟା ଅଲଗାଟା, ଗାଁକୁ ଦେଇ ଦେଇଥିଲି।
ଓହୋ।
ଏଠି ନାହିଁ ମୋ ପାଇଁ ବଡ଼ ଛୁରୀ।
ହଁ, ବଡ଼ ଛୁରୀ ଆମର ଏଇଟା ଗୋଟେ ଥିଲା, ଇଏ ବେଣ୍ଟ ବାଲା, କାଠ ବେଣ୍ଟ। କ'ଣ କରିବୁ ତାକୁ ବଡ଼ ଛୁରୀ?
ଭଲ ଧାର ଅଛି।
ଦାଢ଼ ରହିବନି କ'ଣ ପାଇଁ? ସେଇଟା ଗୋଟେ ଛୋଟଟା। ସେଇ ଛୋଟ ଛୋଟ ଗୋଟେ ଅଛି ପୁରା ଆମର।
ସଭା।
ଛୋଟ ଅଛି।
ସେଇଭଳି।
ତିନିଟା। ଛୋଟ ତିନିଟା ଅଛି ଏମିତିର, ଆଉ ଗୋଟେ ପୁରା ଏମିତି ବଡ଼ଟେ ଗାଁକୁ ପଠେଇ।
ବଡ଼ଟା ଦେଖି। ହଁ, ବଡ଼ଟା ଅଛି।
ମୁଁ ଜାଣିଛି କୋଉଠୁ ଖୋଲା ହବ।
ହାତରେ ଖୋଲିଦେବ ନା। ଲାଗିଛି ହାତରେ, କଟିଯିବ ପୁଣି।
मम्मी है हमारी खतरों के खिलाड़ी।
बापलू, ये क्या है?
ଏଇଟା ଭଲ ଧାର ଅଛି।
ଓହୋ।
ଦେଖ କେଡ଼େ ଗୋଟେ।
ଇସ୍, ପରେ।
ଧାର ଭଲ ଅଛି।
ଦେଖିବା କେବେ।
ଦେ, ଦେ, ଜେଜେକୁ ଦେ।
ଭାଇ, ମୋର ଏଡ଼େ ଗୋଟେ ହଉଛି।
ଦେଖି ଦିଅ।
ଧାର ଭଲ ଅଛି।
ମାମା, ଏଡ଼ି ଏଠି ହଉଛି, ଏଡ଼ି ଏଇଠୁ ନେଇଗଲା ବେଳକୁ।
ନାହିଁ, ଧାର ନାହିଁ।
ଏ ଧାର।
ମରିଯିବ ଅଛି, ମୁଁ ରଖିଛି ପୁରା ଯୋଉ ଧାର କରିବା ପାଇଁ ଲୁହା। ମୋର ସବୁ ଛୁରୀ ଏରା ସବୁ ଧାର ମରିଯାଉନି କି, ତାକୁ ପୁରା ମୁଁ କରୁଛି ପୁଣି।
ଦେଖିଲ, ବ୍ୟାଟେରୀଟା କେତେ ଟଙ୍କା ନେଇଛି ଦେଖିଲେ? ଇଣ୍ଟରେଷ୍ଟିଂ, ବ୍ୟାଟେରୀଟା ଗୋଟେ ଦେଖା ହେଇନି। କ'ଣ ଲେଖା ଅଛି ଦେଖିଲେ ଏଭରେଷ୍ଟର?
ଏଭରେଷ୍ଟ ଏଭ୍ରି ଡେ ହେଇଥିବ।
ହଁ।
ଏଭ୍ରିଡେ।
ନା, ଏଭ୍ରି ଡେ ନା କ'ଣ ସେଟା? ହଁ।
ହଁ, ଏଭ୍ରି ଡେ ନା ଏଭରେଡି?
Ever every day.
Every day.
Every day ହେଉଛି ଇଏଟା, ଫର୍ଚୁନଟା।
ହୁଁ, ଫର୍ଚୁନର ଏଭ୍ରି ଡେ ବାସୁମତୀ ରାଇସ୍।
ଆଉ ଗୋଟେ କ'ଣ?
ଏଭରେଡି, ଏଭରେଡି।
ଏଭ୍ରିଡେ।
ଏଭରଡେ।
DY।
ଆରେ, ଏଭରେଡି।
ଏଭର ଡି।
ଆମର ଏଭ୍ରିଡେ, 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 ଏଭ୍ରିଡେ।
ଆଉ ସବୁ ଏସବୁ ଜିନିଷ ତ କିଣା ହେଇକି ସବୁ ଆସିଛି, ଗୁଡ଼ାଏ ଜିନିଷ ଅଛି।
ଏଟା 135 ଟଙ୍କା ନେଇଛି।
10ଟାକୁ?
10ଟାକୁ।
180।
ନେ ରେ।
ହଁ।
ଆର ଗୋଟେ।
ଆଉ ଗୋଟେ ଜିନିଷ ଗୋଟେ ଭଲ ଲାଗିଲା କ'ଣ, କାଚ ଗ୍ଲାସ।
କାଚ ଗ୍ଲାସ ଗୋଟେ ଆଣିଲୁ।
କାଚ ଗ୍ଲାସ ଟିକେ ଆଣିଲୁ, ସେଟା ଦୁଇଟା, ସେଟା କିନ୍ତୁ ବଢ଼ିଆ ଲାଗିଲା। ଦି ଦିଟା ଦି ଦିଟା ପ୍ୟାକ୍ ଗୋଟେ ଧରିକି, ଆଉ କମ୍ ପଇସାରେ ଗୋଟେ ଗୋଟେ ଧରିକା।
ଗୋଟେ ଗୋଟେ ସେ କ'ଣ ବାଡ଼ଉଛି?
ଗୋଟେ ଗୋଟେ ଦି ଦିଟା କାହିଁ ଧରିକି ଆସିଲୁ? ଏଥିରୁ ଦୁଇଟା, ସେଥିରୁ ଦୁଇଟା ଧରିକି ଆସିଲୁ। ଧରିଦିଅ ସେଟା। ଏଇଟା ବହୁତ ମୋଟା ଗ୍ଲାସ୍ ଗୁଡ଼ା।
ଓଜନ ଅଛି, ବହୁତ ଓଜନ।
ହେଭି ଓଜନ ଆଉ ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି ଗ୍ଲାସ୍ ଦୁଇଟା।
ଭଲ।
ସବୁଠୁ ବଡ଼ କଥା ହେଲା, ଗୋଟାକୁ 100 ଟଙ୍କା ଲେଖେ।
ନାଇଁ, ଥିଲା ଗୋଟାକୁ 200 ଟଙ୍କା ଲେଖା ଥିଲା, ଅଫ୍ ଥିଲା ଆଜି।
ହଁ, ଗୋଟେରେ ଗୋଟେ ଫ୍ରି। ଆଉ ଇଏ ବି ମଧ୍ୟ ସେୟା।
ସେଟା ବାଇ ୱାନ୍ ଗେଟ୍ ୱାନ୍ ନୁହଁ ତ?
ହଁ।
ହେଁ?
ହଁ।
ସେଟା ବାଇ ୱାନ୍ ଗେଟ୍ ୱାନ୍?
ନାଇଁ, ଏଇଟା ଖାଲି।
ଏଟା ବାଇ ୱାନ୍ ଗେଟ୍ ୱାନ୍ ଏଇଠି।
ହଁ, ଆଚ୍ଛା, ହଁ, ଏଟା ବାଇ ୱାନ୍ ଗେଟ୍ ୱାନ୍। ଏଇଟା 49 ଟଙ୍କା। ଆଉ ଏ ଗ୍ଲାସଟା ବି ଭଲ ଲାଗିଲା, ଏଥିରୁ ଦୁଇଟା ନେଇ ଆସିଛୁ ଆଉ ବଢ଼ିଆ ଅଛି। ହଉ, ଏ ତ ସବୁ ଜିନିଷ ଆସିଲା। କମ୍ଫର୍ଟ।
ସର୍ଫ।
ସର୍ଫ ଏକ୍ସେଲ ନାଇଁ, ମ୍ୟାଜିକ୍। ଏଟା ଭୀମ ଜେଲ୍।
ଏଟା ବ୍ଲାକ୍ ସଲ୍ଟ।
ବ୍ଲାକ୍ ସଲ୍ଟ, ଏସବୁ ଜିନିଷ। କିନ୍ତୁ ଏଇଟା ବହୁତ ଛୋଟଟା ଆସିଲା ଏଥର। ଏଇଟା କେତେ? 50 ଗ୍ରାମଟା ନାଇଁ?
100 ଗ୍ରାମ ନା?
100 ଗ୍ରାମ। ହଁ, 100 ଗ୍ରାମଟା।
ସେଟା ଯୋଉ ଆସେ, ଆମର 200 ଗ୍ରାମଟା ଆସେ।
ଏ ଫର୍ଚୁନ୍ର ଏଟା ପୁଣି 5 କିଲିଆ ଚାଉଳ ଗୋଟେ, ଏଟା 3 କିଲୋ ଫର୍ଚୁନ୍ର ସେଇଟା, ହଁ, 3 ଲିଟର ତେଲ।
ତେଲ।
ସେପଟେ ଅଟା ଗୋଟେ 5 କିଲିଆଟା ଅଛି ଆଉ ଆଶୀର୍ବାଦର ଆଉ।
ଆଗରୁ ଯୋଉ ଆସେ ଆମର ସଫଲା, ଏଥରକ ଆଇଲା ଫର୍ଚୁନ୍। ଦେଖିବା।
ହଉ, ଯାହା ଆସିଛି ଆଉ। ତାପରେ କ'ଣ କରିବ?
ଯାଉଛି।
ସେ ଆମ୍ବ ଗୁଡ଼ା କାଟିବ ଟି?
ଆମ୍ବ ଗୁଡ଼ା କାଟିବି।
ହୁଁ, ହଉ, କାଟିଦିଅ। ଗୁଡୁ, ରଖ।
ସବୁ ସଜା ଗୁଡୁ ନେଇକି ସବୁ।
ସଜେଇ ଦେ, ସଜେଇ ଦେ।
ମାନେ ମତେ ନେଇକି ଦିଏ, ମୁଁ ସଜେଇ ଦିଏ।
ତମେ ଚାଲ, କିଛି ନ ଧରିକି। ଏଟା କାଟି ଦଉଛି।
ନା।
ହଁ, କାଟିଦେ ଏଟା।
ସେଇଟା।
ଜରିର ଇଏଟା କଭରଟା ବନ୍ଧା ହେଇଥିଲା ଏଟା।
ଏଇଟା ଏଇନା ଟାଣୁଥିଲି ଯେ ଛିଡ଼ିଯିବ।
ନାଇଁ, ଛିଡ଼ିବନି। ଛିଡ଼ିବନି ଏଟା।
ଛିଡ଼ିଯିବ।
ମୋଟେ ଛିଡ଼ିବନି।
ଜମା ଛିଡ଼ିବନି।
ଛିଡ଼ିବନି। ତୁ ଗୋଟେ ପାଖିଆ ଆଣେ, ଏଟା ଦି ପାଖିଆ। ତୁ ଯାଉନୁ ଡବା ଆଣୁନୁ, ଏଠି କେତେଟା ଖୋଲିଦବା।
ହଉ।
ମୁଁ ନେଇକି ଯିବି, ତମେ ଯାଅ।
କ'ଣ ଅଛି?
ହୁଁ?
କ'ଣ ଅଛି?
ବର୍ତ୍ତମାନ ଆମର ଏଠି ଚାଲିଛି ଆମ୍ବ କଟା।
ଆମ୍ବ ଛଡ଼ା ହଉଛି, ଆମ୍ବୁଲ ହବ ଆଉ।
ଆସିଲା ପରେ ଓ ଏଇଟା କାଟିଦେଇ ସାର।
ବାବାରେ!
ଟାଣ ହେଇଯାଇଛି।
ହୁଁ। ବର୍ତ୍ତମାନ ଆମର ଏଠି ଚାଲିଛି ଆମ୍ବ କଟା। ସେ ଚୋପା ଛଡ଼େଇକି ଛଡ଼େଇକି ଦେଉଛନ୍ତି।
କାଟି କାଟି।
ମୁଁ ଏଠି କାଟୁଛି ସବୁ। ଆଉ ଇଏ ଗୁଡୁଲା ଖାଇସାରିଲାଣି, ବାପା ଖାଇସାରିଲାଣି, ମୁଁ ଖାଇନି, ଇଏ ଖାଇନାହାନ୍ତି। ଇଏ ତ ଖାଇନି, ମନା କରୁଛନ୍ତି ଖାଇବନି। ଆଉ
ପୁଣି ପଚାର।
ଭୋକ ବି ଲାଗିଲାଣି ଯେ।
ହବଟି ନହବନି?
ଭୋକ ଲାଗିଲାଣି ଯେ।
ଖାଇବଟି ତାହେଲେ?
ଖାଇବିନି ଯେ, ତରକାରୀ ଟିକେ ଭାବୁଛି ଖାଇବି।
ତରକାରୀ?
ମାନେ ଡାଲମା, ଡାଲମା ଟିକେ ଖଣ୍ଡେ ଖାଇବା, ଖାଲି ଡାଲମା।
ଡାଲମା। ଆଉ ରୁଟି ପଟେ ଅଛି, ଖାଇଦେବୁ।
ଅଛି ଟି, ତାହେଲେ ଖାଇବା ଟିକେ ଆଉ।
ବାପାଙ୍କୁ ୟାକୁ ଗୁଡୁଲାକୁ ଯେଉଁ ଦେଇଥିଲି, ଗୁଡୁଲା ଗୋଟେ ଖାଇଲାନି।
ଓହୋ, ଗୁଡୁଲା ତାହେଲେ ରଖିଦେଇଛି, ତାହେଲେ ଖାଇଦେବା ସେଇଟା। ଆଉ ତମେ ତାହେଲେ କ'ଣ କରିବ? ତମେ ଖାଇବନି?
ନାଇଁ।
ଆଉ?
ମୁଁ ବି ଖାଇବିନି ମା, ମୁଁ ଖାଇବି ଡାଲମା ଟିକେ ଖାଇବି ଖାଲି।